ଟିକେ ମାରିଦଉଛି ଆଉ। ଆପଣମାନେ ଖୁସି ହଁ?
ଆମେ ଏଟା ହିନ୍ଦୀ ନା କଣ କହୁଛୁ?
ଆଉ ଇୟଁ ୟା ଲଗେଇଲେ ହିନ୍ଦୀ ଆପଣଙ୍କୁ ମୋର ବଡ ଭାଇ, ଛୋଟ ପିଲିଆ ମାନେ।
ଆଉ କହ କହ କହ। ପିଲିଆ?
ଏ ହିନ୍ଦୀ ବା, ଆପଣ ହିନ୍ଦୀ ଜାଣିଛନ୍ତି, ଅଧିକା କଥା କହୁଛନ୍ତି।
ଆରେ, ଛୋଟ ପିଲା ତ ହଉଛି ବଚ୍ଚା।
ବା ବଚ୍ଚା, ମୁଁ ମୋ ହିନ୍ଦୀ ଅଲଗା। ଏବଂ मेरा ଗୁରୁଜନିଆ, मेरा मौसा और ମାଉସିଆ,
ମାଉସୀ।
ଦାଦା ଖୁଡ଼ିଆ, ନନା ନାନିଆ, ଆପଣମାନେ ଭାଲିଆ ଦେଖିଲେ?
ଇଏ କଣ?
ଏ ସବୁ ସବୁ ଖୁସିଆ, ଟିକେ ଜୋରଦାର ଖୁସିଆ। ମୁଁ ଯେ ପର୍ଯ୍ୟନ୍ତ ଓ, କଣ ସେ ହିନ୍ଦୀରେ ବଞ୍ଚିବାର, मैं जे पर्यंत बंचेगा तुम लोक बाक को खुशियां करेंगा, ହେଲା।
ଏଟା କୋଉଠିକା ହିନ୍ଦୀ ବେ?
ଏ, ତୁମ ପୋଲିସିଆ।
ହେ? ପାରିବୁ ଯଦି ଇଂଲିଶରେ କହ।
ଇଂଲିଶରେ?
ଏଠି ବହୁତ ଏଜୁକେଟେଡ ଲୋକ ଅଛନ୍ତି, ସବୁ ପାଠଶାଠ ପଢିଛନ୍ତି, ସମସ୍ତେ ହଉଛନ୍ତି ଏଜୁକେଟେଡ। ତୋର ଯଦି ଇଂଲିଶ ନଲେଜ ଅଛି କହ, ସମସ୍ତେ ଶୁଣିବେ।
ଧାଇଁ ଧାଇଁ କହିବି ସାର୍। ଏଇ ଇଂଲିଶ କଥାରେ ଗୋଟେ କଥା ମନେ ପଇଲା।
କଣ?
ମୁଁ ଯେତେବେଳେ ଗାଁ ସ୍କୁଲରେ ପାଠ ପଢୁଥିଲି, ଆମ ସାର୍ ମୋତେ କହିଲେ, ଆଚ୍ଛା, ଏଠି ଯେତେ ପିଲା ଅଛ, ତମେ ସମସ୍ତେ ତମ ବାପାଙ୍କ ପରିଚୟ ଦେବ ଇଂରାଜୀରେ। ମୁଁ କହିଲି, ସାର୍, ଠିକ୍ ଅଛି। ପ୍ରଥମେ ପଚାରିଲେ, ବୁଝିଲେ, ଆରେ ସୁକୁଟା, ଠିଆ ହେଲୁ, ABCD ଡାକିଲୁ। ସୁକୁଟା ଡାକିଲା, ACEGI ଡାକିଲା।
ଏବେ ମଝିରେ ଗୋଟେ ଗୋଟେ ରହିଯାଉଛି।
ତା ବାପା ଥିଲା ଟ୍ରାଫିକ ପୋଲିସ, କିଛି ରଖୁଥିଲା, କିଛି ଛାଡ଼ି ଦଉଥିଲା, ସେଥିପାଇଁ ସିଏ ସେମିତି ଡାକୁଥିଲା। ତାପରେ କହିଲେ, ରଘୁଆ, ତୁ ଠିଆ ଆଉ, ଡାକିଲୁ ABCD। ରଘୁଆ ଡାକିଲା, ଏ କିଲୋ 50, ବି କିଲୋ 60, ସି 80, ଡି ପଚିଗଲା, ଡି ପଚିଗଲା।
ହଁ, ତାମାନେ ତା ବାପା ପରିବା ଦୋକାନ ଥିଲା। ତାପରେ ଆଗକୁ?
ତାପରେ ସାର୍ ହଠାତ୍ ଜଣେ ଉଠିଲା, ଏ ତୁ ଡାକିଲୁ, ସେ ଡାକୁଛି, ମୋର ଶ୍ରଦ୍ଧେୟ ଏ ମାନେ ଏବଂ କୁନି କୁନି ବି ଏବଂ ମୋର ଆଦରଣୀୟ ସି ମାନେ, ଏ ଅଞ୍ଚଳରେ ଯେତେ ଡି ସବୁ ଇ ପାଖରେ ରହିବେ। ଏଫ ମାନେ ଦୟାକରି ତାଳି ମାର। ଜି ମାନେ ମାଡ଼ି ଚାଲ।
ବୁଝିଗଲି, ତାମାନେ ନେତା, ଭାଷଣ ଦଉଥିଲେ।
ତା ବାପା ନେତା ଥିଲେ।
କହ, ଆଗକୁ କହ, ଆଉ କେତେ?
Sir, I hate you.
Hey.
Sorry, love you.
I hate you.
ତେଣୁ ଆପଣ ମୋତେ ଯୋଉ କହୁଛନ୍ତି ଇଂରାଜୀରେ, ମୁଁ ଇଂରାଜୀରେ ଉଡ଼େଇ ଦେବି ପୁରା।
ଇଂରାଜୀ ଟିକେ କହ, ଆମେ ଶୁଣିବୁ।
ଇଂଲିଶ ତ ମାମୁଲି କଥା।